କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବସନ୍ତକୁଣ୍ଡଳ ଟାଇଙ୍କଣା ଗ୍ରାମର 6 ନମ୍ବର ୱାର୍ଡ, 18 ନମ୍ବର ୱାର୍ଡର ପ୍ରାୟ 50 ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକଙ୍କୁ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। କଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ପରିଚାଳିତ ଏହି କମ୍ବଳ ବଣ୍ଟନ ଭଳି ମହତ କାର୍ଯ୍ୟରେ ୟୁନିୟନ ଫର କଟକ ସଦରର ଡେଭଲପମେଣ୍ଟର ବରିଷ୍ଠ କର୍ମୀ ବିଜୟ କୁମାର ନାୟକ, ଉଦୟ ସାସମଲ, ପ୍ରିୟବ୍ରତ ପରିଡ଼ା, ଧରଣୀଧର ବିହାରୀ, ସନ୍ତୋଷ ବିହାରୀ, ଶୁଭମ ସ୍ୱାଇଁ, ରିତିକ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ, ଅଭିଧାନ ପତି, ଦିଲୀପ ନାୟକ, ସୁମନ ଜେନା, ଦେବାଶିଷ ପରିଡ଼ା, ବିଭୂତି ସାହୁ, ଟୁଟୁ ଗିରି, ଶରତ ଗିରି, ବିକାଶ ନାୟକ ପ୍ରମୁଖ ସହଯୋଗ କରି କମ୍ବଳ ବଣ୍ଟନ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ୟୁନିୟନ ଫର କଟକ ସଦର କାର୍ଯ୍ୟକର୍ତ୍ତା। ଆଜି ଏ ଯେଉଁ ଶୀତ ପଡ଼ୁଛି, ଶୀତ ଲହରୀରେ ଆମେ ଡିସାଇଡ଼୍ କଲୁ ଏବଂ ଆମର ବଡ଼ ଭାଇ ସରୋଜ ନାୟକ, ପୂର୍ବତନ ସରପଞ୍ଚ, ଡିସାଇଡ଼୍ କଲେ ଯେ ଆମେ ଯାହାର ନିହାତି ଦରକାର, ଆମେ ବୁଲି ବୁଲିକି ତାଙ୍କ ଘରେ ଯେଉଁ ଗଛ ତଳେ ଆଶ୍ରୟ ନେଇଛନ୍ତି ଏବଂ ବାହାରେ ବୁଲୁଛନ୍ତି ଲୋକ, ତାଙ୍କୁ ନିହାତି ବୟସ୍କ ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କରିବା। ଏବଂ ୟୁନିୟନ ଫର କଟକ ସଦର ତରଫରୁ ମଧ୍ୟ ତାଙ୍କୁ ପୁରା ସହଯୋଗ କରାଗଲା ଏବଂ ତାଙ୍କର ନେତୃତ୍ୱରେ ଆମେ ଆଜି କମ୍ବଳ ବଣ୍ଟନ କରୁଛୁ ଟାଇଙ୍କଣା ଗ୍ରାମରେ। ତ ବହୁତ କାମ ଚାଲିଛି, କିନ୍ତୁ ମନୋଜ ନାୟକ ଏକ ଏହି ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିବାରେ ସେ ସିଦ୍ଧହସ୍ତ ଏବଂ ତାଙ୍କ ବଡ଼ ଭାଇ ଯିଏ ସରୋଜ ନାୟକ ପୂର୍ବତନ ସରପଞ୍ଚ ଥିଲେ ଏବଂ ସିଏ ଜାଣିଛନ୍ତି କାହାର ଅସୁବିଧା ଅଛି, କାହାର ଘର ନାହିଁ, କାହାର ଘାଟ ନାହିଁ, କାହାର ଭତ୍ତା ପାଉନାହାନ୍ତି। ସେଇଭଳିଆ ଲୋକଙ୍କୁ ବାଛି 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 ଆମେ ୟୁନିୟନ କଟକ ସଦର ଏବଂ ସରୋଜ ନାୟକ ମିଳିତ ସହଯୋଗରେ ଆମେ କମ୍ବଳ ବଣ୍ଟନ ଜାରି ରଖିଛୁ। ଆଗକୁ ମଧ୍ୟ ଜାରି ରହିବ ଅନ୍ୟ ଗ୍ରାମମାନଙ୍କରେ।
ଆଜି ମୋ ନାଁ ବିଭୂତି ଭୂଷଣ ସାହୁ, ମୋ ଗ୍ରାମ ତଳବସନ୍ତ କୁଣ୍ଡଳ। ଆଜି ଆମେ ସରୋଜ ନାୟକଙ୍କ ଅଧ୍ୟକ୍ଷତାରେ, ଯିଏକି ଆମ ପୂର୍ବତନ ସରପଞ୍ଚ ରହିଛନ୍ତି, କମ୍ବଳ ଆମେ ବଣ୍ଟନ କଲୁ, ଯେଉଁଠିକି ଆମ କଳପଡ଼ା ପଞ୍ଚାୟତର ଉପର ଟାଇଙ୍କଣା ଗ୍ରାମରେ ଆମେ କମ୍ବଳ ବଣ୍ଟନ କଲୁ। ତ ଯେଉଁଠି ନିଡ଼୍ ଲୋକଙ୍କର ଦରକାର ଥିଲା, ଶୀତ ଯେଉଁ ଭଳିଆ ଏବେ ହେଉଛି ତାକୁ ଦେଖିକି ବହୁତ ବଡ଼ ଭଲ ପଦକ୍ଷେପ ନେଇଛନ୍ତି। ଏତିକି। ନିଶ୍ଚୟ, କାହିଁକିନା ବହୁତ ଲୋକ ଏମିତି ଅଛନ୍ତି, ଗରିବ ଲୋକ, ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି କମ୍ବଳ। ତ ଗଛ ତଳେ ବି କିଛି ଲୋକ ଏଇଠି ଆପଣ ଦେଖିପାରିବେ ଯେ ଗଛ ତଳେ ଯେଉଁମାନେ ରହୁଛନ୍ତି, ତ ଡେଫିନେଟଲି ସେମାନଙ୍କୁ କମ୍ବଳ ହିଁ ଦରକାର, ଶୀତ ବସ୍ତ୍ର ଦରକାର ହେଉଛି। ତ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆମ ପୂର୍ବତନ ସରପଞ୍ଚ ସରୋଜ ନାୟକ, ତ ଧନ୍ୟବାଦ।
କୁମାର ନାୟକ, ମୁଁ ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। ଶୀତବସ୍ତ୍ର ବଣ୍ଟନ ଏଇଥିପାଇଁ ହେଲା କି ଯେଉଁମାନେ ଶୀତ ଦେହରୁ ହଇରାଣ ହେଉଛନ୍ତି, ସେମାନଙ୍କୁ ଟିକେ ଆରାମରେ ରହିବା ପାଇଁ ଶୀତବସ୍ତ୍ର ବଣ୍ଟନ କରାଯାଉଛି। ନାଇଁ, ଲୋକମାନେ ବହୁତ ଅସୁବିଧା ଅନୁଭବରେ ରହିଛନ୍ତି, ସେମାନଙ୍କୁ ନିହାତି ସରକାରୀ ସାହାଯ୍ୟ ଦରକାର। କିଏ ପାଇଖାନା ପାଇନି, କିଏ ଘର ପାଇନି, କିଏ ତା'ର ଭତ୍ତା ପାଇନି, ସେଇ ପ୍ରକାରର କମ୍ପ୍ଲେନ୍ ସବୁ କଲେ। ନିଶ୍ଚିତ ଭାବେ ସରକାରଙ୍କ ପାଖେ ଆମେ ଜଣେଇବୁ କି ସେମାନଙ୍କର ଅଭାବ ପୂରଣ କରିବା।